ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି ମଧ୍ୟ 3252 ପଜିଟିଭ୍। ରାଜ୍ୟର ଆକ୍ରାନ୍ତ ସଂଖ୍ୟା 97,920କୁ ବୃଦ୍ଧି। କରୋନାରେ ପୁଣି ଗଲା 14 ଜୀବନ। ଆଜି ମଧ୍ୟ 3252 ପଜିଟିଭ୍ 30 ଜିଲ୍ଲାରୁ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 97,920କୁ ବୃଦ୍ଧି ପାଇଥିଲା ବେଳେ କରୋନା ପୁଣି ନେଇଛି 14 ଜୀବନ। ଫଳରେ ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 470କୁ ବୃଦ୍ଧି ପାଇଛି। ଗତକାଲି ଏହାର ସଂଖ୍ୟା 456ରେ ଥିଲାବେଳେ ମୋଟ 8 ଜଣଙ୍କ ଜୀବନ ଯାଇଥିଲା। ରାଜ୍ୟରେ 97,920 ଆକ୍ରାନ୍ତ ସଂଖ୍ୟାରୁ ସୁସ୍ଥ ହେଲେଣି 67,826 ଓ ସକ୍ରିୟ ଅଛନ୍ତି 29,571 ଜଣ। ଆଜିର ନୂଆ ପଜିଟିଭ୍ 3252ରୁ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1987 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1265ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ କାଲି ଥିଲା 775, ଆଜି ହେଉଛି 762। ଜିଲ୍ଲାରେ ମାତ୍ରାଧିକ ପଜିଟିଭ୍ ବାହାରିବା ପଛରେ କେଉଁଠି ନା କେଉଁଠି ସଂକ୍ରମଣ ବଢ଼ୁଛି। ଖୋର୍ଦ୍ଧା ପାଇଁ ସରକାର ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ଗଞ୍ଜାମ ସମସ୍ତଙ୍କୁ ଅଡ଼ୁଆରେ ପକାଇଥିଲା। ଆଜି ଦ୍ୱିତୀୟ ବୃହତ୍ତମ ପଜିଟିଭ୍ ଜିଲ୍ଲା ହେଉଛି ରାୟଗଡ଼ା ଜିଲ୍ଲା, ଯାହାର ସଂଖ୍ୟା ହେଉଛି 450। କଟକରେ 323 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବରଗଡ଼ରେ 146 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ପୁରୀ ଜିଲ୍ଲାରେ 135 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୟୂରଭଞ୍ଜରେ 123 ଓ ନୟାଗଡ଼ରେ 120 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ଢେଙ୍କାନାଳ ଜିଲ୍ଲାରେ 94 ଗୋଟି ପଜିଟିଭ୍ ଚିହ୍ନଟ ପରେ ସୁନ୍ଦରଗଡ଼ ଜିଲ୍ଲାରେ 94, ଯାଜପୁରରେ 83, ବାଲେଶ୍ୱରରେ 78, କେନ୍ଦ୍ରାପଡ଼ାରେ 77, ଭଦ୍ରକରେ 76, ବଲାଙ୍ଗୀରରେ 64 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସମ୍ବଲପୁରରେ 63 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଝାରସୁଗୁଡ଼ାରେ 55, କେନ୍ଦୁଝରରେ 50, ନବରଙ୍ଗପୁରରେ 41, ବୌଦ୍ଧରେ 38, ସୋନପୁରରେ 38, ଜଗତସିଂହପୁରରେ 36, କନ୍ଧମାଳରେ 26 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି କୋରାପୁଟରେ 25 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ନୂଆପଡ଼ାରେ 25 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ମାଲକାନଗିରିରେ 21 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଅନୁଗୁଳରେ 11, ଦେବଗଡ଼ରେ 7, କଳାହାଣ୍ଡିରେ 2 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 2503ରେ ଥିଲାବେଳେ 16,70,910ଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ଲକ୍ଷ ଟପିଲା ବେଳେ ସେଥିମଧ୍ୟରୁ 26 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଥିଲା ବେଳେ ଦେଶରେ ମୋଟ 62,550 ଜଣଙ୍କର କୋଭିଡ-19 ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।